କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ମଠରେ ବହୁ ଜନସମାଗମ ସହିତ ଅନୁଷ୍ଠିତ ହୋଇଛି ବାହୁଡା ଦଶମୀ। ପ୍ରଭୁ ଚତୁର୍ଦ୍ଧା ମୂରତି ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇଥିଲେ। ଏହି ବାହୁଡା ଦଶମୀ ଉପଲକ୍ଷେ ମା ମଙ୍ଗଳା ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଥିଲା ସାଇ ସାର୍ଥକ ଭଜନ ସମାରୋହ। ଆଲୋକ କୁମାରଙ୍କ ଅଧ୍ୟକ୍ଷତାରେ ଶୁଭସ୍ମିତା ମହାପାତ୍ର ଏବଂ ଅନ୍ୟାନ୍ୟ ସାଥୀ କଳାକାରମାନଙ୍କ ଦ୍ୱାରା ସୁନ୍ଦର ଭଜନ ପରିବେଷଣ କରାଯାଇଥିଲା। ମା ମଙ୍ଗଳା ଯୁବକ ସଂଘର ସମସ୍ତ ସଦସ୍ୟ ନିରଞ୍ଜନ ବେହେରା ଏବଂ ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଆଗାମୀ ଦିନରେ ଏହି ନବଦିନାତ୍ମକ ଯାତ୍ରାକୁ ଆହୁରି ଆକର୍ଷଣ କରିବାକୁ ଚେଷ୍ଟା କରିବେ ବୋଲି ମା ମଙ୍ଗଳା ସଂଘ ପକ୍ଷରୁ କୁହାଯାଇଛି। ମା ମଙ୍ଗଳା ଯୁବକ ସଂଘର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି ଲୋକେ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।